ହ୍ୟାଲୋ ଏଭ୍ରିୱାନ୍, ତ welcome to my mini vlog। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଥିଲି। ମୋର ଗୋଟେ ସୁଟ୍ ଥିଲା, ମାନେ ମୋର ୟୁଟ୍ୟୁବରେ ଡେଲି ଡେଲି ଭିଡ଼ିଓ ଛାଡ଼ିବାର ଅଛି, ସେଥିପାଇଁ ମୁଁ ଗୋଟେ ସର୍ଟ ନେଇଥିଲି। ତ ଆଜି ହେଉଛି ଚନ୍ଦ୍ରଗ୍ରହଣ ଲାଗିଛି, ତ କିଛି ଖାଇହେବନି। ଖାଲି ଚୁଡ଼ା କଦଳୀ ଖାଇ ଖାଇ ମୋତେ ବିରକ୍ତ ଲାଗିଲାଣି। ତ ସେଥିପାଇଁ ମୁଁ ଆଜି ଶାଗୁରେ ଗୋଟେ ରେସିପି କରିବି ଆଉ ସେଥିପାଇଁ ମୁଁ ବାହାରି ଯାଇଥିଲି। ତ ଫାଷ୍ଟ ମୁଁ ଏଇଠି ଖାଇ ଦେଇଥିଲି ଦହି ପାଣି। ତ ଆଜି ଦେଖିବେ ମୁଁ ଦିନ ସାରା ଭିତରେ କେତେ ଖାଉଛି। ତ ବାବା ଏଇଠି କ'ଣ ଏଇଟା ଛେନା ନା କ'ଣ ଚୁପୁଡ଼ିକି ଦେଇଥିଲେ, ତ ତାକୁ ବି ମୁଁ ଖାଇ ଦେଇଥିଲି ଗୁଡ଼ ପକେଇକି। ତାପରେ ଖାଲି ମୁଁ ଫ୍ରିଜ୍ ଆଜି ଖେଳଉଛି, କ'ଣ ଥୁଆ ହେଇଛି ଖାଇବା ପାଇଁ। ମୋତେ ତ ଜୋରେ ଭୋକ ଲାଗୁଛି। ତ ଏଇଠି ନଡ଼ିଆ ଥିଲା, ମୁଁ ଖାଇ ଦେଇଥିଲି। ତ ଆଜି ଯେଉଁ ବହୁତ ହି ଜୋରେ ଖରା ହେଉଥିଲା। ତାପରେ ମୁଁ ପୁଣି ପଳେଇ ଆସିଥିଲି କାକୁଡ଼ି ଖାଇବାକୁ। ବିଶ୍ୱାସ କରିବେନି, ଏତେ ଭୋକ। ତାପରେ ମୁଁ ଆସି ଦେଖୁଥିଲି ଶାଗୁ ମୋର ହେଇଛି ନା ନାହିଁ। ତ ଶାଗୁ ମୋର ପରଫେକ୍ଟ ପୁରା ହେଇଯାଇଥିଲା। ତ ଆଜି ଗ୍ରହଣରେ ତ ଫୁଲ ତୋଳା ହେବନି। ଆଜି ବହୁତ ହି ଫୁଲ ଫୁଟିଥିଲା, ମୋତେ ବହୁତ ହି ଭଲ ଲାଗୁଥିଲା। ତ ଏଇଠି ମୁଁ ଗୋଟେ ମୁଣ୍ଡରେ ଖୋସି ଦେଖୁ, ଭଲ ଲାଗୁଥିଲା ମୋତେ। ତ ତାପରେ ଭାଇକି କହିଥିଲି ମୁଁ ଆଣିବା ପାଇଁ ଏଇଗୁଡ଼ା ସବୁ, ତ ଭାଇ ମୋ ପାଇଁ ନେଇ ଆସିଥିଲା। ତାପରେ ମୋର ସୁଟ୍ ଥିଲା, ତ ସେଥିପାଇଁ ଏଇଠି ମୁଁ ସୁଟ୍ କମ୍ପ୍ଲିଟ୍ କରୁଥିଲି। ତ ମୁଁ ଆଜି ବନଉଛି ଶାଗୁରେ ଗୋଟେ ପଣା। ବହୁତ ହି ସତରେ ଟେଷ୍ଟ ଲାଗୁଥିଲା। ଚୁଡ଼ା କଦଳୀ ଅପେକ୍ଷା ଏଇଟା ବହୁତ ହି ଭଲ ଲାଗୁଥିଲା। ତ ଆପଣମାନେ ଏମିତି ଖାଇଛନ୍ତି ନା ନାହିଁ, ସିଓର କମେଣ୍ଟରେ ଖାଇବେ ନା ଚୁଡ଼ା କଦଳୀ ଖାଇକି ବୋର୍ ହେଇଛନ୍ତି? ତ ଛୁଆ ପଳେଇ ଆସିଥିଲା, ତ ତାକୁ ବି ମୁଁ ଟିକେ ଦେଇଥିଲି। ତ ଏଇଠି ମୁଁ ଟେଷ୍ଟ କରିଥିଲି କେମିତି କ'ଣ ଲାଗୁଥିଲା। ସତରେ ବହୁତ ହି ଭଲ ଲାଗୁଥିଲା। ଖାଲି ଉପରଟା, ତଳଟା ମୋତେ ଶାଗୁଟା ଏତେ ଖାସ୍ ଲାଗେନି। ତ ତାପରେ ଏଇଠି ଛୁଆର ଆଜି ବର୍ଥଡ଼େ ଥିଲା। ଚନ୍ଦ୍ରଗ୍ରହଣ ସରିଲା ପରେ ସେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଥିଲା। ତ ଆପଣମାନେ କମେଣ୍ଟରେ କହିବେ, ଗ୍ରହଣ ଲାଗିଲେ କାହାର ବର୍ଥଡ଼େ ସେଲିବ୍ରେସନ୍ ହୁଏ ନା ନାହିଁ? ତ ତାପରେ ଆଜି ତ ତାର କିଛି ହେଲାନି, ତ ବହୁତ ହି ମନ ଦୁଃଖ। ତାପରେ ଏଇଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆଗ ପୁରା ପେଟେ ଭାତ ଖାଇ ଦେଇଥିଲି। କ'ଣ ସବୁ ଆଇଟମ୍ କରିଥିଲି ଦେଖିପାରୁଥିବେ, କେତେ ସାରା ଆଇଟମ୍। ତ ମୋ ଭାଇ ଆଉ ମୋ ଚୋର ବସି ଖାଉଥିଲେ, ମାନେ ମୋ ସାନ ଭାଇ। ପୁରା ଏଇଠି ମୁଁ ବସି ଖାଇ ଦେଇଥିଲି। ବିଶ୍ୱାସ କରିବେନି, ଭାତ ଖାଇସାରିଲା ପରେ ଯେଉଁ ସୁକୁନ ମିଳିଲା ନା, ସକାଳଠାରୁ ଖାଲି ଶାଗୁ ଚୁଡ଼ା ଖାଇକି ପୁରା ଏତେ ଜୋର ବୋର୍ ହେଇଯାଇଥିଲି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।